ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ଭଲ ଥିବେ ସମସ୍ତେ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ମୁଁ ଆଗକୁ ଯାଇପାରୁଛି। ଆପଣଙ୍କ ଭଲ ପାଇବା ସକାଶେ ମୋର ଆଜି 1K subscribe ହେଇଛି। ନିଶ୍ଚିନ୍ତ ଭାବରେ ଯିବି। ଭିଡ଼ିଓ ଏମିତି ସବୁବେଳେ ଦେଖିବେ ଆଉ ଭଲ ପାଇବା ଥାଉ। ସେ କିଛି ବି ହେଇପାରିବନି। ମୁଁ ଆଶା କରୁଥିବି ପ୍ରଭୁଙ୍କ କୃପାରୁ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ଦେଖିବା ପାଇଁ କେହି ଭୁଲିବେ ନାହିଁ। ସୁଜିଟାକୁ ନେଇଛି, ଏଠି ଚଲେଇ ନେଇଛେ, ସୁଜି ନେଇଛେ। କରେଇଟା ବସିଛେ, କରେଇ ତାତି ନାହିଁ। କରେଇଟା ତାତି ଆସିଲାଣି। ତେଲ ପକା, ହାଲକା, ବେଶୀ ତେଲ ପକାଇବେନି, ହାଲକା ତେଲ ପକାଇବା। ଏଠି ରଖିଥିଲେ ଯେଉଁ ସୁଜି, ସୁଜିଟାକୁ ଏଠି ପକାଇ ନେବା। ଯେହେତୁ କରେଇ ତାତି ଯାଇଛି, ତାକୁ ଭାଜି ନେବା, ଭଲ ଭାବରେ ଭାଜି ନେବା ଆକୁ। ଯେମିତି ଗେଟା ଗେଟା ହେଇଛି, ଭାଜି ନେଲେ ସେ ପ୍ରେସ୍ ହେଇଯିବ, ମିଶିଯିବ ତା ସହିତ। ଦେଖନ୍ତୁ କେମିତି ଭଜା ହେଉଛି। ଭଜା ହେଇନି, ଆଉ ଭଜା ହେବ, ରେଡ଼୍ କଲର୍ରେ ହେବ। ଦେଖନ୍ତୁ ସୁଜିଟା, ଦେଖନ୍ତୁ ଆଉ ଟିକେ ଭଜା ହେବ। ଦେଖନ୍ତୁ ଭାଜି ହେଇଗଲାଣି। ଦେଖନ୍ତୁ ଏମିତି ଭାଜିଲାଣି, ଝଣଝଣ ହେଇଗଲାଣି। ଏପଟ ସୁଜିଟା ଦେଖ ଏମିତି ଏମିତି ହେଇଯାଉଛି। ଆମକୁ ପିଠା ଭାତରେ ଏମିତି କଲେ ଖସି ଯାଉଛି ସୁଜି। ଜାଣିବେ ସୁଜିଟା ଏମିତି ଭଜା ଅଛି। ଭଲ ଭାବରେ ନ ଭାଜିଲେ ସୁଜି ଯେତେବେଳେ କାମ କରିବ କାଦୁଆ ରହିବ। ଦେଖନ୍ତୁ ତେଲ ପଡ଼ିକି ଭଜା ହେଇଥିଲା, ଦେଖନ୍ତୁ ଏମିତି ହେଇଗଲାଣି। ଦେଖନ୍ତୁ କରେଇରେ ତେଲ ପକାଇ ଦେଇଛି, ସାଧା ଯେହେତୁ ହେବ। ଏଥିରେ ଦେଖ ଭୃଷୁଙ୍ଗା ପତ୍ରଟା ଧରି କରେଇ ତାତିଗଲାଣି, ଜିରା ପକାଇଦେବା। ଜିରା ଫୁଟିଲେ ଏଥିରେ ଭୃଷୁଙ୍ଗା ପତ୍ର ରଖିକି ପକାଇ ନେବା। ଲଙ୍କା ପଡ଼ିବନି, କାରଣ ଛୋଟ ଛୁଆଟା ଖାଇବ ବୋଲି ଲଙ୍କାଟା ପକାଉନି, ସାଧା। ହେଇ ଆସିଲାଣି, ଏଥିରେ ପାଣି, ଏଇଟା ଫୁଟି ଆସିଲେ ସୁଜି ପକାଇବା। ଦେଖନ୍ତୁ ପାଣିଟା ଫୁଟି ଆସିଲାଣି, ଏଥିରେ ଧୀରେ ଧୀରେ ପକାଇବେ, ନହେଲେ ଉପରକୁ ଉଠିଯିବ। ଏମିତି ହାଲକା ହାଲକାରେ ଆକୁ ପକାଇକି ଆକୁ ଘାଣ୍ଟି ନେବା, ନହେଲେ କଷା ହେଇଯିବ। ଘାଣ୍ଟି ନେଇକି ଆକୁ ଘୋଡ଼େଇ ନେବା। ଘୋଡ଼େଇ ଦେଲେ ଏଥିରେ ସିଝିଯିବ। ଦେଖନ୍ତୁ ଏମିତି ହେଇଛି। କିଏ ହଳଦୀ ପକାଉଛି, ମୁଁ ହଳଦୀ ପକେଇନି। ଆକୁ ଦେଖ କେମିତି ଆଗ ପଛ କରିବେ, କଲେ ସେ ଦେଖିବେ ଗେଟା ଗେଟା ହେଇଛି, ପୁରା ପୁରା ସାଇନିଂ, ପୁରା ପ୍ଲେନ୍ ହେଇଯିବ। ଦେଖନ୍ତୁ ମୁଁ ଫାଷ୍ଟ ଟାଇମ୍ ଅଧିକ ଉପମା କରିଛି, ମୁଁ କେତେବେଳେ କରେନି, ଅଳ୍ପ ଟିକେ ଲେଖା କରେ। ଗୋଟେ କରେଇ ଟାଇପ୍ର ହେଇଛି, ସମସ୍ତେ ଖାଇ ନେବୁ ଆମେ। ଦେଖନ୍ତୁ ଥଣ୍ଡା ହେଇଗଲେ ଆହୁରି ଭଲ ବି ରହିବ। ଦେଖନ୍ତୁ ହେଇ ଆସିଲାଣି, ଆଉ କାଢ଼ିଦେଲେ ଥଣ୍ଡା ହେଇଗଲେ ହେଇଯିବ। ଦେଖନ୍ତୁ ଏଇ ଏବେ ଓହ୍ଲେଇ ଦେଲି। ଦେଖନ୍ତୁ ତାକୁ ହାତକୁ ନେଉଛି, ହାତରେ କାଦୁଅ ଲାଗି ରହୁନି, କାଦୁଅ ନାହିଁ, ଯେହେତୁ ସୁଜିଟା ଭଲ ଭାବରେ ଭଜା ହେଇଥିଲା। ଆଉ ହୋଟେଲରେ ଖାଇବା ଆଉ ନିଜେ ଘରେ ବନେଇକି ଖାଇବା ବହୁତ ଅଲଗା କିଛି। ଦେଖନ୍ତୁ ମଟରଟାକୁ ଏମିତି ବତୁଳେଇ ଦେଇଛି, ଆକୁ ଭଲ ଭାବରେ ଧୋଇ ନେବେ। ଧୋଇଦେଲେ କିଛି ଚୋପା ଉପର ଅଂଶ ବି ଛାଡ଼ିଯିବ। ଭଲ ଭାବରେ ଏମିତି ମଟର ସବୁ ଧୋଇଦେବେ। ଏମିତି ଧୋଇଦେଲେ ଉପର ଚୋପା ଅଂଶ ଛାଡ଼ିଯିବ। ଭଲ ଭାବରେ ମୁଁ ଧୋଇ ନେଇଛି। ଭଲ ଭାବରେ ଧୋଇ ନେଇକି ଏଥିରେ ପ୍ରେସରରେ ଆକୁ ତିନିଟା ସିଟି ଦେବେ। ଆଳୁ ଏ ସାଇଜ୍ର ନେବେ। ଆଳୁ ସବୁ ଏଇ ସାଇଜ୍ରେ ଏମିତି କାଟି ନେବେ। ଏକୁ ମୁଁ ଏମିତି ଆର ସାଇଜ୍ ଛୋଟ ଛୋଟ କରି କାଟି ନେଇଥାନ୍ତି। ଆକୁ ମୁଁ ସିଝେଇ ଦେଇକି ପ୍ରେସରରେ ସେଥିରେ ଏମିତି ଚକଟିଲା ଟାଇପ୍ର ରଖିବି, କିନ୍ତୁ ଏଇଟା କଲେ ତା ଟେଷ୍ଟ ଆସେ ଭଲ। ସେ ଜଳ ପକାଇ ଦେଇଛି, ପାଣି ନେବା। ଖାଇବା ସୋଡ଼ା ମୁଁ ଦେଉନାହିଁ କିଛି, ଯେଉଁ ହଳଦୀ ଆଉ ଲୁଣ ପକାଇ ନେବା। ପାଣି ଦେଇ ଦେଇଛି। ସୋଡ଼ା ମୁଁ ପକାଇନି କେତେବେଳେ। ହଳଦୀ ପକାଇ ନେବେ, ଲୁଣ ସ୍ୱାଦ ଅନୁସାରେ ଲୁଣ ନେବେ। ସାଧା ହେବ ଯେହେତୁ କାର୍ତ୍ତିକ ମାସ, ଆଜି ଗୁରୁବାର, ଖାଲି ଅଦା ପଡ଼ିକି ହେବ। ଉପମା ମଟର ତରକାରୀ କରିବି, ତେଣୁ ସାଧା ହିଁ କରିବି ମୁଁ। ୟାକୁ ଏଥର ଦେଖନ୍ତୁ, ମଟରଟା ଦେଖନ୍ତୁ ସିଝି ଆସିଛି ଭଲ ଭାବରେ। ଆଳୁଟା ଏମିତି ଛଡ଼େଇ ନେଇଛି। ଆଳୁଟା ଏମିତି ଏଥିରେ ଏମିତି ଫୁଟଣ ଦେଲା, ଦେଖ ମଟରଟା ଭଲ ଭାବରେ ସିଝି ଆସିଛି, ପୁରା ଫିଟିନି। ଏବେ ସବୁ ଯେଉଁ ମଟର ଆସୁଛି, 4-5ଟା ସିଟି ନଦେଲେ ମଟରଟା ସିଝୁନି। ପ୍ରେସରରେ ଖାଇବା ସୋଡ଼ା ଦେବ ମାନେ ସେ ହେଇଯିବ। ଆଳୁଟା ଗୋଟେ ଏମିତି ଏଥିରେ ଭଲ ଭାବରେ ଏମିତି ପକାଇବେ। ଏବେ ପକେଇନି, ଫୁଟଣ ଦେଲା ବେଳେ କହିବେ, ଦେଖେଇଦେଲି ଆପଣମାନଙ୍କୁ। ଏମିତି ମୁଁ କରେ, କିଏ କେମିତି କରୁଥିବେ ମୁଁ କହିବିନି, ମୋତେ ଏମିତି ଭଲ ଲାଗେ, ଭଲ ଲାଗେ ଖାଇବାକୁ ମଟର। କରେଇ ବସେଇଛି, ତେଲ ପକାଇ ଦେଇଛି, ଫୁଟଣ ଦେବା। ଦେଖନ୍ତୁ, କରେଇ ତାତି ଦେଇଛି, ଏଥିରେ ଫୁଟଣ ଦେଇଦେବା। ଫୁଟି ଯାଇଛି, ଏଥିରେ ପତ୍ର ଆଡ଼୍ କରିଦେବା। ଏଥିରେ ଟିକେ ଅଦା ପକାଇ ନେବା। ଏଥିରେ ଅଦା ପକାଇ ନେଇଛି, କ'ଣ ଟମାଟୋ ପକାଇ ନେବା। ଦେଖନ୍ତୁ, ଟମାଟୋ ପକାଇ ନେଇଛି। ଦେଖନ୍ତୁ, ଏମିତି ଆମେ ପକାଇ ନେଇଛେ। ହେଇଯାଇଥିଲାଣି, ଏଥିରେ ମଟର ପକାଇଦେବା। ମଟରଟାକୁ ପକାଇନେବା। ଦେଖନ୍ତୁ କେମିତି ପତଳା ହେଇଛି। ଯେଉଁ ସିଝା ଆଳୁ ରଖିଥିଲି, ଆକୁ ପକାଇଦେଲେ ମୋଟା ଆସିଯିବ। ଏଇ ସିଝା ଆଳୁଟାକୁ ଏମିତି ଏମିତି ଏଥିରେ ପକାଇ ନେବା। ଯେତିକି ସିଝେଇଥିଲି, ବେଶୀ ଇଏ କରିବେନି, ଭର୍ତ୍ତା ଭର୍ତ୍ତା ଟାଇପ୍ର ପୁରା ଚକଡ଼ିବେନି, ଟିକେ ଟିକେ ଏମିତି ଖଣ୍ଡ ଖଣ୍ଡ ହେଇକି ରହିବ, ଭଲ ଲାଗିବ। ଦେଖନ୍ତୁ, ଏମିତି ପକାଇ ନେବା ଆଉ କେମିତି ଘାଣ୍ଟି ନେବା। ଆ ଦେହରେ ଟିକେ ଗରମ ମସଲା ଦେଖନ୍ତୁ, ପକାଇ ନେଇଛି। ଆକୁ ଭଲ ଭାବରେ ଫୁଟେଇ ନେବ। ଫୁଟିଗଲା ପରେ ଗରମ ମସଲା ପଡ଼ିବ। ତାପରେ ଲାଷ୍ଟରେ ମୁଁ ଯେହେତୁ ସାଧା କରୁଛି, ଝିଅ ପାଇଁ କାଢ଼ି ଦେଇକି ଜିରା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିପାରିବି। ଏଥିରେ ଗରମ ମସଲା ଟିକେ ପକାଇ ନେବା। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଜିରା ଲଙ୍କା ଗୁଣ୍ଡ ପକାଇଛି। ତ ହେଇଗଲା ଉପମା। ଦେଖନ୍ତୁ ମଟର ତରକାରୀ। ମଟର ତରକାରୀ ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ମତାମତ ଦେବେ। ଏବେ ହେଇଆସିଛି, ମୁଁ ଏବେ ଯାଉଛି ଖାଇବା। ଆପଣମାନେ ଆସନ୍ତୁ ଖାଇବ। ସାଧାର ମଜା ଅଲଗା, ବଢ଼ିଆ ଟେଷ୍ଟ ହେଇଛି।